ଖରାଦିନ ଆସିଲା ମାନେ ଦେଖିବେ, ମନ୍ଦାର ଗଛର ଫୁଲ ଯେତିକି ବି ଫୁଟିବ ନା, ବହୁତ ଛୋଟ ଛୋଟ ଫୁଟେ। ତ ଫୁଲର ସାଇଜ୍ ଯଦି ବଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ମାଗଣା ଫ୍ରି ଖତ ଦିଅନ୍ତୁ। ତ ଯେଉଁଟାକି ଆମ ଗଛର ଫୁଲର ଧରଣ ବଢ଼େଇବ, ଫୁଲର ସାଇଜ୍କୁ ବହୁତ ହି ବଢ଼େଇ ଆଣିବ ଆଉ ତା ସାଥିରେ ଗଛର ଗ୍ରୋଥ୍ ବି ବହୁତ ଭଲ ଆସିବ। ତ ଏଇଟା ଗୋଟେ ହେଭି ପ୍ରୋଟିନ୍ର ଲିକ୍ୱିଡ଼ ଫର୍ଟିଲାଇଜର୍ ଯାହାକୁ କୁହନ୍ତି। ତ ଏଇଟା ଗୋଟେ ଫ୍ରିରେ ବି ଆମେ ବନେଇ ପାରିବା, ହୋମମେଡ଼୍ ଫର୍ଟିଲାଇଜର୍, ଯାହା ଆମ ମନ୍ଦାର ଗଛର ଗ୍ରୋଥ୍ ବଢ଼େଇବ ଦୁଇ ଗୁଣ। 6 ଇଞ୍ଚିଆ ଗ୍ରୋ ବ୍ୟାଗ୍ରେ ଲାଗିଥିବା ମନ୍ଦାର ଗଛ ଗୁଡ଼ାକ ବହୁତ ଭଲ ଗ୍ରୋଥ୍ ଅଛି। ଦେଖିବାକୁ ଯେମିତି ସୁନ୍ଦର ଲାଗୁଛି। ତାକୁ ପ୍ରୋନିଂ ବି ମଧ୍ୟ ମୁଁ ବର୍ଷକୁ ଥରେ ଲେଖାଏଁ କରିଥାଏ, କେତେବେଳେ କେମିତି 6 ମାସକୁ ବି ଥରେ କରିଥାଏ, ଯେମିତି ଗଛଟା ବହୁତ ହାଇଟ୍ କମ୍ରେ ରହିବ ଆଉ ପ୍ରଚୁର ମାତ୍ରାରେ ଫୁଲ ମିଳିବ। କିନ୍ତୁ ଏଇ ଫର୍ଟିଲାଇଜର୍ଟା ମୁଁ ବର୍ଷକ 12 ମାସ ଆଡ଼୍ କରିଥାଏ। ସ୍ପେଶାଲି ଏଇଟା ଖରାଦିନ ପାଇଁ ତାହା ନୁହେଁ, ଆପଣ ଶୀତ ଦିନରେ ବି ଆଡ଼୍ କରିପାରିବେ। କିନ୍ତୁ ବର୍ଷା ଦିନରେ ୟାର ପରିମାଣ ଜମାରୁ ବି ଆଡ଼୍ କରିବେନି। ଯେମିତି ୟାର କ୍ୱାଣ୍ଟିଟି ବହୁତ ହି କମ୍ ନେବେ, ନହେଲେ ନ ନେଲେ ବି ଚଳିବ। କାହିଁକିନା ଏଇଟା ବର୍ଷା ଦିନରେ ଦେଲା ମାନେ ନା, ବର୍ଷା ଦିନରେ ଯେହେତୁ ପାଣି ଓଭର ୱାଟରିଂ ହେଇକି ରହେ ଆମର ପୋଟ୍ ଗୁଡ଼ାକ, ତ ଏଇ ଫର୍ଟିଲାଇଜର୍ ତରଳ ଖତକୁ ଯଦି ଆପଣ ଦେବେ, ତ ଆହୁରି ଅଧିକା ଓଭର ୱାଟରିଂର ସମସ୍ୟା ଦେଖିବାକୁ ମିଳିବ। ତ ସେଥିପାଇଁ ଏକୁ ସ୍କିପ୍ ରଖିବେ ଆପଣଙ୍କର ବର୍ଷା ଦିନରେ। କିନ୍ତୁ ଖରା ଦିନରେ ଏଇଟା ଗୋଟେ ତରଳ ଖତ ଯେଉଁ ବନେଇକି ଆମେ ଦେଉଛନ୍ତି, ଏଇଟା ପୁରା ଥଣ୍ଡା ଜାତୀୟ ପୁରା ତରଳ ଖତ, ଯେଉଁଟାକି ଥଣ୍ଡା ରଖିବ ଆମର ଗଛର ଚେରକୁ। ଆଉ ଖରା ଦିନ ପାଇଁ ଏଇଟା ସ୍ପେଶାଲି ମୁଁ ଆଡ଼୍ କରେ ଅଧିକା। ତ ସେଥିପାଇଁ ଆଜି ଖରା ଦିନରେ ବହୁତ ସାରା କଡ଼ ଯେହେତୁ ଛୋଟ ଆସୁଥିଲା ଆଉ ତା ସାଥିରେ କଡ଼ର କିଛି ଡେମ୍ଫ ବି ମଧ୍ୟ ବହୁତ ନାଜୁକ ସଫ୍ଟ ହେଇ ଆସୁଥିଲା, ତ ସେଥିପାଇଁକା ଏଇ ପ୍ରୋଟିନ୍ ବାଲା ତରଳ ଖତ ଦେଲି, ଯେଉଁଟା ମୋର ଅରୁଆ ଚାଉଳର ପାଣି, ଯେଉଁଟାକି ମୁଁ ଅରୁଆ ଚାଉଳ ପାଣି ନା କେବେ ବି ଫିଙ୍ଗେନି, ତାକୁ ସବୁ ଗଛରେ ମୁଁ ଆଡ଼୍ କରିଥାଏ। ମନ୍ଦାର ଗଛ କେବଳ ନୁହଁ, ମୁଁ କିଛି ପନିପରିବା ଗଛ ବି ବଗିଚାରେ ଦେଇଛି, ଛୋଟ ବଗିଚାରେ। ଆଉ କିଛି ବଳକା ରଖିଥିଲି, ତାକୁ ମୁଁ ଛାତ ଉପରକୁ ଆଜି ସକାଳ ବେଳା ଆଣିକିରି ମନ୍ଦାର ଗଛରେ ଆଡ଼୍ କରିଛି। ତା ଛଡ଼ା ଚାଉଳ ଧୁଆ ପାଣି ମୁଁ ସେଇ ମନ୍ଦାର ଗଛରେ ଆଡ଼୍ କରେ, ଯେଉଁ ମନ୍ଦାର ଗଛର ମାଟି ବହୁତ ହି ଟାଇଟ୍ ରହେ ଆଉ ତା ସାଥିରେ ଡ୍ରାଇନେସ୍ ରହେ। ତ ସେଇଟାରେ ଦେଲେ ନା ବହୁତ ଜଲ୍ଦି ଜିଆ ସୃଷ୍ଟି ହୁଏ ଆଉ ତାର ମାଟିକୁ ଉର୍ବର କରିଥାଏ। ତ ଆଜି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍।